ଗୁଡୁଟା ବାହା ହେଇଗଲା ରେ।
ତୋ ବାହାଘର କେବେ?
ମତେ ଘଣ୍ଟେ ଗଲେ ଘଣ୍ଟେ ଭିତରେ ବାହା ହେବି, ଇମର୍ଜେନ୍ସି ବାହାଘର ମୋର ହବ।
ନା ମ।
ଚାଲ ଡାକିଆ ଚାଲେ।
ଚାଲ।
ଏ ଗୁଡୁ।
ଗୁଡୁ।
ହଁ, ଯାଉଛି ଯାଉଛି।
ସାଙ୍ଗ, ଭୋଜି ସିନା ଦେଲୁ, ବାକି ରହିଗଲା।
ଆ ନବୁ ଆଉ, ଏଇ ଗୋଟେ କଥା।
ଏଇଟା କିଏ ଦେଇଯିବି?
ଏଇଟା ବା ଶ୍ୱଶୁର ଘର ଲୋକ ଦେଇଛନ୍ତି।
ଭଲ ହେଇଯିବେ।
ହଁ, ଅଛି, ଦେଖେଇ ଯାଉଛି। ହଉ ବା, ପିଲାଟେ ବୁଲି ଆସିବା, ଟିକେ ସୁଟା ଫୁଟା ମାରିକି ଆସିବା।
ଆରେ ନା ରେ, ବୋଉ ମନା କରୁଛି ବା, ଚତୁର୍ଥ ପିଣ୍ଡ ନ ସରିଲା ଯାଇ ଘରୁ ବାହାରି ପାରିବିନି।
ଆରେ ଆସ, କିଛି ହଉନି, ଆ।
ନୂଆ ବାହା ହେଇଛି ତ।
ହଁ, ଚାଲ ମ, ଆମେ ଯିବା।
ହଉ, ଯା ଯା। ଆ ତୁ ସାଙ୍ଗ, ଚାଲ ଗୋଟେ ସଞ୍ଜ ଭଳିଆ ଭାଉଜ ଘର ବୁଲି ଆସିବା।
ଚାଲୁନି, ଚାଲ।
ଭାଉଜ କଣ କହିବୁ?
ଅକଲ ମକଲ।
ଆରେ ଛି, ସେ ମୁଁ କହିଦେଇଛି।
ହଉ ହଉ।
ଭାଉଜ, ଭାଉଜ, ଗୁଡୁ ନାଇଁ?
ଗୁଡୁ କିଏ?
ଗୁଡୁ କିଏ ବା? ଗୁଡୁ ଯୋଉ ସ୍ମୃତି ରଞ୍ଜନ, ତମ ସ୍ୱାମୀ।
ଓହୋ।
ତମର ଆରେଞ୍ଜ ମ୍ୟାରେଜ ନା?
ଆଜ୍ଞା।
Arrange marriage.
ଜାଣିପାରୁନି ନା।
ସେ ଶୋଇଛନ୍ତି।
ଶୋଇଛନ୍ତି ନା?
ଆଜ୍ଞା।
ଆଚ୍ଛା, ଆଉ ତମ ବାପରୁ ଆରସା ପିଠା ନା?
ଆଜ୍ଞା, ଆସୁନ।
ଆମକୁ ଦେବନି?
ଆସୁନ, ଆସ।
ଆରେ ଟିକେ ଶୁଣିଲ, ସେ ପିଲା ଗୁଡ଼ାଙ୍କୁ କାହିଁ ଡାକିଲ? ଯୋଉ ଗାଲୁଆ ଗୁଡ଼ା, ଭଲ ପିଲା ନୁହଁ ସେ।
ତମ ସାଙ୍ଗ କହିଲେ।
ତ ତମକୁ କିଏ ଚିହ୍ନିନି?
ମୁଁ ଶୁଣିଥିଲି ସାଙ୍ଗମାନେ ବାହା ହେଲା ପରେ ଚେଞ୍ଜ ହେଇଯାନ୍ତି।
ହେଲେ ମୁଁ ଜାଣିନଥିଲି ରେ।
ଦେଖେଇଦେଲା ରେ।
ହଁ ରେ।
ତାହେଲେ ଆମେ ହିଁ ବାହା ହବା।
ହଁ ବେ, ତୁ ଯାକୁ ଆଉ ମୁଁ ସେଇଆକୁ ବାହା। ସାଙ୍ଗ, ଚାଲୁ ପୁରୀ ଯିବା।
ନା ରେ, ଶ୍ୱଶୁର ଘର ଲୋକ ଆସିବେ ତ, ସବୁ ଦାୟିତ୍ୱ ମୁଁ ନଉଛି ରେ।
ହଉ।
ରେ ଶୁଣ, ସେପଟେ ଯୋଉ ପିଜୁଳି ଗଛ ଗୁଡ଼ା ଦେଖିଲ, ସେଇଟା ବି ଆମର ହେଲା। ଆଉ ବାପା ତ ମୋ ନାଁରେ 50-60 ଏକର କରିଦେଇ ଯାଇଛନ୍ତି ଜମି। ଆଉ ସକାଳୁ ଉଠି ସମସ୍ତଙ୍କୁ ମୁଣ୍ଡିଆ ମାରିଛ ତ?
ସକାଳେ ସନ୍ଧ୍ୟାରେ ମାରିକି ରକା ବସିଗଲାଣି ଅଣ୍ଟାରେ।
ଭାଇ ଭାଇ ଭାଇ, 5,000 ଟଙ୍କା ଅର୍ଜେଣ୍ଟ ଦେ, ମୋ ଅର୍ଜେଣ୍ଟ ଦରକାର ଅଛି।
5000?
ହଁ।
ଦେବି।
ମୁଣ୍ଡଟା କାଇଁ ବିନ୍ଧୁଛି?
ଆରେ ଭାଉଜ ମନା କଲେ ବା।
ନାଇଁ ତ। ଓ, ତୁ ଠାରା ବୁଝି ଯାଉଛୁ? ହଁ, ଠାରା ବୁଝୁଛି ବାବୁନି ମୋର।
ଶୁଣ, ଛୋଟ ବଡ଼ ମିଶେଇ ଆମ ଘରେ ପ୍ରାୟତଃ 45 ଜଣ ହେବେ। ଆଉ ତୁମେ ହଇରାଣ ହଉନା ତ କିଛି?
ନାଇଁ, ଚଳିବ।
ଆଉ ବାହାଘର ଟାଇମ୍ ତ, ବାହାଘର ସରିଲା ପରେ ସବୁ ପଳେଇଯିବେ ହେଲା।
ହଁ, କିଛି ନାହିଁ।
ହଁ, ତୁ କଣ ଆଜି ବସି କଥା ହଉଛୁ? ତୋତେ କଥା ହବାକୁ ଭଲ ଲାଗେ ନା?
ଜମା କଥା ହୁଅନ୍ତିନି କି?
ଭାଉଜ, ବିଶ୍ୱାସ କରିବୁନି, ଆମେ ବସି କଥା ହଉଛୁ, କିନ୍ତୁ ମୁହଁଟା ଗେନ୍ଧା ମାରିଲା ଭଳିଆ କରିଥିବ, ଯେମିତି ବିଉଡ଼ି କାମୁଡୁଛି। ଗାଡିରେ ଆମେ ବସୁଥିବୁ, ପଛରେ ବସି ଫୋନ ଚଲେଇବ।
24 ଘଣ୍ଟା ମୋ ସହିତ କଥା ହଉଛନ୍ତି।
ସତରେ ଭାଉଜ, ସୂର୍ଯ୍ୟ ତାହେଲେ ପଶ୍ଚିମ ଦିଗରେ ଉଦୟ ହଉଛି, ନହେଲେ ପାଣି ବୋଧେ କୋଉ ବାଟେ ଯାଉଛି କିଏ ଜାଣିଥିବ। ହଉ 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 ହଉ, ନୂଆ ବାହା ହେଇଯିବା, କଥା ହବନି କେମିତି? ହଉ ହଉ।
କହିବାର ନଥିଲା କି?
ତମେ ମୋ ସାଙ୍ଗସାଥି ସମ୍ପର୍କ ସବୁ ଭାଙ୍ଗିଦବ ଆଉ।
ମୁଁ କଣ କଲି? ଡେଉଁଛି ମୋ ବାଖି, ଆଜି କିଏ ଆସିବ କି?
ଭାଉଜ, ଆସିଗଲି।
କିଏ, ମୁଁ ଜାଣିପାରିଲିନି।
ତୋ ବାହାଘରେ ନାଚୁଥିଲି ମନେ ନାହିଁ? ଭଉଣୀ ମାନଙ୍କ ସହ ଫଟୋ ଉଠଉଥିଲି।
ହଁ, ତମେ ସିଏ ଯୋଉ ପାମ୍ପଡ଼ ପାଇଁ କି ମାଡ଼ଗୋଳ କରିଥିଲ?
ସାଙ୍ଗ ବାହାଘର ମୁଁ ଟିକେ ପିଇ ଦେଇଥିଲି ତ, ସେଟା ଟିକେ ହୋସରେ ନଥିଲି ତ, କଣ ଟିକେ ଛୋଟ ମୋଟ ଭୁଲ ହେଇଯାଇଛି ଆଉ।
ମୋ ବୋଉ କିନ୍ତୁ ତମକୁ ଭାରି ଭାଷା ଭାଷା କେହି ଗାଳି କରୁଥିଲା।
କଣ ପାଇଁ? ମୁଁ ତ ଜାଣିନଥିଲି।
ତମ ହୋସ୍ ଥିଲେ ସିନା ହବ, ତମ ବା ନାଳରେ ପଡିଥିଲ।
ହଉ, ମୁଁ ଯାଉଛି। ତମର ଯାହା ଦରକାର କାହ୍ନାକୁ କହିବନି, ମତେ କହିବ।
କଣ ବା, ସିଏ ବାହା ହେଲେ ଚେଞ୍ଜ, ଇଏ ନ ବାହା ହେଇକି ଚେଞ୍ଜ। ଆଜ୍ଞା ବୋଉ, ଯାଉଛି।